ପୋଖରୀରେ ଭାସୁଛି ମୃତଦେହ। ଖୋର୍ଦ୍ଧା ବେଗୁନିଆ ଥାନା ଗୌଡ଼ ନୂଆଗାଁ ନିକଟରେ ଥିବା ଏକ ପୋଖରୀରେ ମୃତଦେହ ଭାସୁଛି। ମୃତକ ବେଗୁନିଆ ଥାନା ମାଣିବନ୍ଧ ଗାଁର ରଞ୍ଜନ କୁମାର ବେହେରା ବୋଲି ଜଣାପଡ଼ିଛି। ସକାଳୁ ଗୌଡ଼ ନୂଆଗାଁ ଲୋକେ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଖବର ପାଇବା ପରେ ଧଳାପଥର ଫାଣ୍ଡି ଓ ଧଳାପଥର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ମୃତଦେହକୁ ପୋଖରୀରୁ ଉଦ୍ଧାର କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଗତ 2 ଦିନ ହେବ ନିଖୋଜ ଥିଲେ ରଞ୍ଜନ। ପୋଖରୀରେ ଭାସୁଛି ଯୁବକଙ୍କ ମୃତଦେହ। ଖୋର୍ଦ୍ଧା ବେଗୁନିଆ ଥାନା ଗୌଡ଼ ନୂଆଗାଁରେ ଏ ଘଟଣା ଘଟିଛି। ମୃତକ ବେଗୁନିଆ ଥାନା ମାଣିବନ୍ଧ ଗାଁର ରଞ୍ଜନ କୁମାର ବୋଲି କୁହାଯାଉଛି। ତେବେ ରଞ୍ଜନ ଗତ 2 ଦିନ ହେବ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ପୋଖରୀରେ ଭାସୁଥିବା ସ୍ଥାନୀୟ ଲୋକ ଦେଖିବା ପାଇଁ ପାଇଥିଲେ। ପରବର୍ତ୍ତୀ ସମୟରେ ଧଳାପଥର ପୋଲିସ ଏବଂ ଅଗ୍ନିଶମ ବାହିନୀ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ତେବେ ତାଙ୍କ ମୃତଦେହଟିକୁ ଉଦ୍ଧାର କରାଯାଇଛି। ତେବେ କେମିତି, କେଉଁ ପରିସ୍ଥିତିରେ ରଞ୍ଜନଙ୍କର ମୃତ୍ୟୁ ହେଲା ନା ତାଙ୍କୁ ହତ୍ୟା କରାଯାଇ ପାଣିରେ ଫିଙ୍ଗି ଦିଆଯାଇଛି, ତା ବର୍ତ୍ତମାନ ସମୟରେ ସସ୍ପେନ୍ସ ଘେରରେ ରହିଛି। କିନ୍ତୁ ଏହି ସୂଚନା ଆସୁଛି ଯେ ରଞ୍ଜନ କୁଆଡ଼େ 2 ଦିନ ହେବ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, କ'ଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନୁମାନ କରିହେଉଛି ବା ପୋଲିସ କ'ଣ ସୂଚନା ଦେଉଛି, ଇଏ ହତ୍ୟା ହେଇଥାଇପାରେ ନା ଆତ୍ମହତ୍ୟା ହେଇଥାଇପାରେ? କ'ଣ ପ୍ରାଥମିକ ସୂଚନା ଏ ବାବଦରେ ରହିଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆଜି ସକାଳ ଯୋଉ ବେଗୁନିଆ ଥାନା ଗୌଡ଼ ନୂଆଗାଁ ନିକଟରେ ପୋଖରୀରୁ ମୃତଦେହ ଭାସୁଥିବା ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ଏହି ମୃତଦେହକୁ ଚିହ୍ନଟ କରିଥିଲେ। ସେ ମୃତଦେହ ହେଉଛି ରଞ୍ଜନ କୁମାର ବେହେରାଙ୍କର, ଯାହାର ବୟସ 45-46 ବର୍ଷ ହେବ। ସେ ମାଣିବନ୍ଧ ଗ୍ରାମର। ଗତ 2 ଦିନ ଧରି ସେ ନିଖୋଜ ଥିଲେ। ଏଇଠି ଆମେ ଗୋଟେ କଥା କହିବା, ଯେତେବେଳେ ମୃତଦେହକୁ ପୋଲିସ ପହଞ୍ଚିକି ଜବତ କରିଛି, ଅଗ୍ନିଶମ ବିଭାଗ ବାହିନୀ ମଧ୍ୟ ପହଞ୍ଚି ତାକୁ ଉଦ୍ଧାର କରିଛନ୍ତି। ତାର ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ସେଭଳି ହତ୍ୟା କି ଆତ୍ମହତ୍ୟା ତାହା କୌଣସି ପ୍ରକାର ଚିହ୍ନଟ ମାନେ ହେଇନାହିଁ। ତେଣୁ ପରିବାର ଲୋକ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ସଂକ୍ରାନ୍ତରେ ଅଭିଯୋଗ ଆଣିନାହାନ୍ତି। ତେଣୁ କୌଣସି କାରଣରୁ ସେଇ 2 ଦିନ ତଳେ ଯାହା ସ୍ଥାନୀୟ ଲୋକମାନଙ୍କର ସୂଚନା ମିଳୁଛି, 2 ଦିନ ତଳେ ସନ୍ଧ୍ୟାବେଳେ ଏଇ ରଞ୍ଜନ ସେଇ ବାଟ ପୋଖରୀ ବାଟ ଦେଇକି ଯାଉଥିଲା, କୌଣସି କାରଣରୁ ପୋଖରୀ ଖସି ପଡ଼ିଛି କିମ୍ବା ପୋଖରୀ ଗାଧୋଇବାକୁ ଯାଉଥିଲା, ଯାହା ବି ହେଲେ ପୋଖରୀ ଯେତେବେଳେ ପଡ଼ିଯାଇଛି, 2 ଦିନ ପରେ ତାର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତେଣୁ ଆମେ ଯୋଉ କଥା ଆମେ ସନ୍ଦେହ କରୁଛେ ଯେ ସନ୍ଦେହଜନକ ମୃତ୍ୟୁ କୌଣସି କାରଣ ହୋଇଥାଇପାରେ, ସେ ସମ୍ପର୍କରେ ପରିବାର ପକ୍ଷରୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ପୋଲିସ ବର୍ତ୍ତମାନ ମୃତଦେହ ଜବତ କରିଛି, ଡାକ୍ତରଖାନାକୁ ପଠାଇବ ଶବ ବ୍ୟବଚ୍ଛେଦ ପାଇଁ। ପରେ ପରେ ତଦନ୍ତ କଲେ ଜଣାପଡ଼ିଯିବ ଯେ ଅପମୃତ୍ୟୁ, ସାଧାରଣ ମୃତ୍ୟୁ ନା ନାହିଁ।
ନିଶ୍ଚିତ ଭାବରେ ଶୁଭ୍ରାଂଶୁ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ରଞ୍ଜନଙ୍କର ମୃତ୍ୟୁ କେମିତି ହୋଇଛି, ଇଏ ମୃତ୍ୟୁ ପଛରେ କ'ଣ କାରଣ ରହିଛି, ସସ୍ପେନ୍ସରୁ ପରଦା ହଟିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।